ଗର୍ଜନଶୀଳ ମେଘ ସମୂହର ପ୍ରତିଯୋଦ୍ଧା ଭାବରେ ଲବଣ ଅମ୍ବୋଦି କୂଳରେ ନୀଳ ପର୍ବତ ଉପରେ ସାର୍ବଭୌମ ଦେବରାଜ ଶ୍ରୀ ଜଗନ୍ନାଥଙ୍କର ସର୍ବବ୍ୟାପୀ ପରମାତ୍ମା ପରମ ବ୍ୟୋମ ଗୋଲକନାଥଙ୍କର ଐଶ୍ୱର୍ଯ୍ୟ ରୂପ ସେଇ ଘନାନନ୍ଦ ମୂର୍ତ୍ତି ଭୁକ୍ତି ମୁକ୍ତି ଓ ଭକ୍ତି ବିତରଣରେ ଅତ୍ୟନ୍ତ ଦକ୍ଷ। ଭୁକ୍ତେ ମୁକ୍ତେଷୁ ଭକ୍ତେ ବିତରଣ ନିପୁଣଶ୍ଚିତ୍ ସଦାନନ୍ଦ ଘନାନନ୍ଦ ମୂର୍ତ୍ତି ଶ୍ରୀ ଜଗନ୍ନାଥ ଅବାଙ୍ଗ ମାନସ ଗୋଚର, ନିର୍ଗୁଣ ହେଲେ ବି ଅପରିସୀମ ନିର୍ମଳ ଗୁଣର ଅଧିକାରୀ। ସ୍ୱରୂପ ଓ ମହାବିରାଟ ହେଲେ ବି ନୀଳଗିରିର ଗୁହାରେ ନୀଳାଦ୍ରି ସିଂହ ଭାବରେ ପ୍ରକଟିତ। ସେ ସଂସାରୀ ବୃକ୍ଷକୁ କାଟିବାରେ କୁରାଢ଼ୀ ସଦୃଶ ଉଦ୍ୟତ କୁଠାର କହୁଛନ୍ତି ପଠାଣି ସାମନ୍ତ। ସେ ସଂସାର ରକ୍ଷା କବଚ। ତେବେ କ'ଣ କହୁଛନ୍ତି ଅଚ୍ୟୁତାନନ୍ଦ ଦାସ? ମହିରାଟ ବିଶ୍ୱରାଟ ଏ ବିରାଟୁ ସେ ବିରାଟ, ବିରାଟୁ ଅଖିଳ କୋଟି ହୁଏ ପ୍ରକଟ। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଯେତେ ଘଟ, ତହିଁ ଜୀବ ବଳଭଦ୍ର ଶ୍ରେଷ୍ଠ କନିଷ୍ଠ। ଜଗନ୍ନାଥ ପରମ ରୂପୀ, ଜଗନ୍ନାଥ ପରମ ରୂପୀ, ପ୍ରକୃତି ଅଙ୍ଗେ ସୁଭଦ୍ରା ଅଶେଷ ବ୍ୟାପୀ, ପ୍ରକୃତି ଅଙ୍ଗେ ସୁଭଦ୍ରା ଅଶେଷ ବ୍ୟାପୀ। ସେଇ ସର୍ବଜନ ବନ୍ଦିତ ଅଣାକାର ଦେହି ଶ୍ରୀ ସୋମାନୁଷ ଲୀଳାୟ ନୀତି ଅନୁସରଣ କରି ଭକ୍ତଜନମାନଙ୍କ ଦଣ୍ଡ ପ୍ରଣାମ ଘେନା କରି ସେ ପାହୁଣ୍ଡ ପାହୁଣ୍ଡ ପକେଇ ପହଣ୍ଡିରେ ଆସି ବିଜେ ହେଇଛନ୍ତି ବଡ଼ଦାଣ୍ଡରେ। ଏବେ ରଥ ଉପରେ ବିଜେ କରିବେ ଆଉ କିଛି କ୍ଷଣ ପରେ। ବର୍ତ୍ତମାନ ଏଇ ଅମୃତ ଦୃଶ୍ୟକୁ ବର୍ଣ୍ଣନା କରିବେ ଦେବଦତ୍ତ ଅଧିକାରୀ ମହୋଦୟ।
କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ମୋ କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ବରଷକେ ଥରେ ବିଜୟ ରଥରେ, ବରଷକେ ଥରେ ବିଜୟ ରଥରେ, ପତିତ ତାରିବା ପାଇଁକି କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଟିକେ ଝୁଲୁଛନ୍ତି, ଟିକେ ହଲୁଛନ୍ତି, ପଛକୁ ଟିକେ ଝୁଲୁଛନ୍ତି, ଆଗକୁ ଟିକେ ଝୁଲୁଛନ୍ତି। ଅର୍ଥ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ରେ ମୋର ଭକ୍ତମାନେ କୋଉଠି ରହିଯାଇଛନ୍ତି କି ମୋତେ ଦର୍ଶନ କରିପାରୁନାହାନ୍ତି, ସେଥିପାଇଁ ସେ ଆଗକୁ ଟିକେ ଅନଉଛନ୍ତି, ପଛକୁ ଟିକେ ଅନଉଛନ୍ତି, ବାମକୁ ଟିକେ ଅନଉଛନ୍ତି, ଡାହାଣକୁ ଟିକେ ଅନଉଛନ୍ତି। କାରଣ ସେ ପତିତ ପାବନ ଯାତ୍ରା ତାଙ୍କର ଇଏ ପତିତ ତାରିବା ପାଇଁକି ବିଜୟ ରଥରେ, ଅର୍ଥାତ୍ ସେ ରଥକୁ ବିଜେ କରିବେ। ପ୍ରଭୁ ଯେତେବେଳେ ଆସନ୍ତି ଟିକେ ଗହଳ କରିକି ଆସନ୍ତି, କାରଣ ସେ ଗହଳିଆ ଠାକୁର। ଆଉ ତାଙ୍କ ପାଖରେ ଯଦି ଗହଳ ନଥାଏ, ଚହଳ ଗହଳ ନଥାଏ କାଳିଆ ପାଖରେ, କାଳିଆର ମନ ଭରେ ନା। ତ ତେଣୁ ଏଠି ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ବୈଦେଶ ବିଳାସରେ ବହୁତ କଥା କହିଛନ୍ତି ଯେ ପ୍ରଭୁ ଏଇ ଯେଉଁ ଅପୂର୍ବ ଲୀଳା କରୁଛନ୍ତି, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ କାଳ ଚଲି ଯାଉଛି, କାଳ ଚାଲି ଯାଉଛି। ଏଇ ଯେଉଁ ଅପୂର୍ବ ଦୃଶ୍ୟ, ଆମ୍ଭେ ଆଉ କିଛି କ୍ଷଣ ପରେ ଆଉ ସେ ଦର୍ଶନ, ସେ ଦୃଶ୍ୟକୁ ସୁଯୋଗ ପାଇବାନି। ପତିତକୁ ଦର୍ଶନ ଦେବାକୁ ପାଦେ ଗମନ କରନ୍ତି ପ୍ରଭୁ ଏସନ କୃପା ନିଧାନ, ଯାହା ପାଇଟି ସୋତ୍ତର କରନ୍ତି ଗତି ମନ୍ଥର, ଆସିବେ ଦେଖିବେ କି ଏ ନିଧାନ, ସେ ଗତି କି ଲଖି ନୁହଇ, ଏହି ରୂପେ ଧୀରେ ଧୀରେ ବିଜେ ଗୋସାଇଁ, ଏହି ରୂପେ ଧୀରେ ଧୀରେ ବିଜେ ଗୋସାଇଁ। ଗୋସାଇଁ ବିଜେ କରୁଛନ୍ତି ନା ଦେଖୁଛନ୍ତି ପତିତକୁ ତାରିବା ପାଇଁକି ଗତି ମନ୍ଥର। ଆମେମାନେ ଦେଖିଲେ ସୁଭଦ୍ରିକେ।
ଶୂନ୍ୟ ପହଣ୍ଡିରେ ଚାଲିଗଲେ, ଆଉ ସୁଦର୍ଶନ ସୁଦର୍ଶନ କ୍ଷିପ୍ର ପହଣ୍ଡିରେ ଚାଲିଗଲେ, କିନ୍ତୁ ବଳଦେବ ଆଉ ଜଗନ୍ନାଥ ଏମାନେ ଡୋର ପହଣ୍ଡିରେ ଟିକେ ଆଗକୁ ଟିକେ ଝୁଲିକି ଆସିବେ। ବଳିଆର ଭୁଜ ବଳଭଦ୍ର ସିଏ ଆଗରେ ଚାଲିଗଲେ ଟିକିଏ କ୍ଷିପ୍ରରେ, କିନ୍ତୁ କାଳିଆ ଧୀରେ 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 ଆସୁଛି। ୟାର ଅର୍ଥ ହେଉଛି କାଳେ କୋଉଠି ପତିତ ରହିଗଲେ କି? ଲୋକନାଥ ବିଦ୍ୟାଧରଙ୍କର ଇଏ ହେଉଛି କଥା। ତେଣୁ ଗତିକି ଲକ୍ଷ୍ୟ କରୁଛନ୍ତି ଧୀରେ ଧୀରେ, ତାଙ୍କ ଗତି ମନ୍ଥର, ତାଙ୍କ ଗତି ଚଞ୍ଚଳରୁ ସିଏ ତାଙ୍କର ପତ୍ନୀ ଚଞ୍ଚଳା, ସିଏ କିନ୍ତୁ ଚଞ୍ଚଳ ନୁହେଁ। ଭକ୍ତ ପାଇଁ ସିଏ ତାଙ୍କର ଚଞ୍ଚଳତାକୁ ମନ୍ଥରତା କରିଦିଅନ୍ତି। ଇଏ ହେଉଛି ତାଙ୍କର ଭକ୍ତ ପାଇଁ ବଡ଼ ବିଶେଷ ବଡ଼ କୃପାନିଧାନ। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଏ ଯେଉଁ ଟାହିଆ, ଟାହିଆ ଅର୍ଥ ଯେ ଏଇ ଯେଉଁ ମସ୍ତକରେ ଯେଉଁ ଲାଗିଛି ରାଘବ ଦାସ ମଠ ପ୍ରଦତ୍ତ, ଆପଣମାନେ ଯେଉଁ ଟାହିଆ ଦେଖୁଛନ୍ତି, ଏ ପ୍ରସଙ୍ଗରେ ଗୋଟିଏ କଥା ଆସେ। ଯେତେବେଳେ ମଦନ ମୋହନ ନରେନ୍ଦ୍ର ସରୋବରରେ, ଯେତେବେଳେ ଚନ୍ଦନ ପୋଖରୀରେ ନରେନ୍ଦ୍ର ସରୋବରରେ ଯେତେବେଳେ ଚାପ ଖେଳୁଥିଲେ, ମଦନ ମୋହନ ସେଠି ବିଗଳିତ ହେଇଗଲେ, ଅର୍ଥାତ୍ ଚନ୍ଦନ ପୋଖରୀରେ ମଦନ ମୋହନ ହଜିଗଲେ। ତ ସେତେବେଳେ କ'ଣ କରାଯିବ? ସେତେବେଳେ ଚଳନ୍ତି ପ୍ରତିମାକୁ ଖୋଜିବା ପାଇଁ ଖୋଜାଗଲା ଯେ କେଉଁଠୁ ମଦନ ମୋହନ ଆସିବେ। ସେଇ ସମୟରେ ସେଇ କ୍ଷଣରେ ରାଘବ ଦାସ ମଠର ମହନ୍ତ ଦେଇଥିଲେ ତାଙ୍କର ଅପରୂପ ପ୍ରତିମା ମଦନ ମୋହନକୁ, ଯାହା ଆଜି ବି ପୂଜା ପାଉଛନ୍ତି। ତ ସେଇ ନ୍ୟାୟରେ ଏ ରାଘବ ଦାସଙ୍କୁ, ସେଇ ରାଘବ ଦାସ ମଠଙ୍କୁ ଏଇ ଯେଉଁ ଟାହିଆ ସେବାର ସୁଯୋଗ ଦିଆଯାଇଛି। ଆହୁରି ଗୋଟିଏ କଥା କୁହାଯାଏ, ରାଘବ ଦାସ ମଠରେ ଯେତେବେଳେ ମହନ୍ତ ମହାରାଜ ଯେତେବେଳେ ଭଗବାନଙ୍କୁ ସ୍ମରଣ କରୁଥିଲେ, କୀର୍ତ୍ତନ କରୁଥିଲେ, ଅତ୍ୟଧିକ ରୌଦ୍ର ତାପରେ ସେ ସନ୍ତାପିତ ହେଉଥିଲେ। ସେତେବେଳେ କ'ଣ କରାଗଲା ଯେ ମହାପ୍ରଭୁଙ୍କର ଯେଉଁ ଅଣସର ପିଣ୍ଡିର ଯେଉଁ ତାଟ, ସେଇ ତାଟିକୁ ତତ୍କାଳୀନ ରାଜା ତାଙ୍କୁ ଛାୟା ପ୍ରଦାନ କରିଥିଲେ। ଏଥିରେ ଖୁସି ହେଇକି କହିଲେ, ମୋ ମସ୍ତକରେ ଯେଉଁ ଛାୟା ପ୍ରଦାନ କରୁଛନ୍ତି, ମୋତେ ଏତିକି କୃପା କରନ୍ତୁ ପ୍ରଭୁ, ମୁଁ ଆପଣଙ୍କ ମସ୍ତକରେ ମୁଁ ଟାହିଆ ସେବାଟିକି ମୋତେ ସୁଯୋଗ ଦିଅନ୍ତୁ। ଅଦ୍ୟାବଧି ସେଇ ଟାହିଆ ସେବାର ଯେଉଁ ସୁଯୋଗ, ଏଇଟା ହେଉଛି ରାଘବ ଦାସ ମଠକୁ ମିଳୁଛି। ମୁକ୍ତି ଦେବା ଗୁପ୍ତେ ରହି ଅଛି ଯୁକ୍ତା କ୍ଷରେ, ବୈଷ୍ଣବ ବିହୁନେ କେବା ବୁଝିବ ସଂସାରେ। ଉପେନ୍ଦ୍ର ଭଞ୍ଜ କହିଲେ ଏ ବୈଷ୍ଣବ ବିଷ୍ଣୁ ଜାନାତି ଇତି ସ ବୈଷ୍ଣବ। ତେଣୁ ଏ ବୈଷ୍ଣବ ବିନା ଏ ଭାବଧାରାକୁ ଏ କିଏ ବା ବୁଝିବ? ଜଗତରେ କେହି ବୁଝିପାରିବେନି। ଯଦି ଆମେ ନିଜକୁ ଏକାକାର କରିଦେବା ପ୍ରଭୁଙ୍କ ଚରଣରେ, ପ୍ରଭୁଙ୍କ ଶରଣରେ, ଆହା କି ଅପୂର୍ବ ସେଇ ଚକ୍ଷୁ। ବାଛି ବାଛି ଆଖି ପାଇଛୁ ରେ ତୁହି, ବାଛି ବାଛି ଆଖି ପାଇଛୁ, ଯିଏ ତ ଦେଖୁଛି ସିଏ ତ ଭାବୁଛି ତୁ ପରା ତାକୁ ଚାହିଁଛୁ। ହେ ପ୍ରଭୁ, ଆପଣଙ୍କର ଯେଉଁ ଆଖି, ଆପଣ ଯେଉଁ ଚକ୍ଷୁ, ଆପଣ ଏଭଳି ଦେଖାଯାଉଛନ୍ତି, ସେ ଚକ୍ଷୁ ଏଭଳି ଦୃଶ୍ୟମାନ ହେଉଛି, ଆପଣ ଯୁଆଡ଼େ ଅନେଇଛନ୍ତି ସେ ବ୍ୟକ୍ତି ଭାବୁଛି ଯେ ଆପଣ ସତରେ ତାକୁ ଚାହିଁଛନ୍ତି କି? ମୋ ପ୍ରଭୁଙ୍କର ଏଇ ଯେଉଁ ଚକା ଆଖିରେ ଏତେ ମାଧୁର୍ଯ୍ୟତା, ଏତେ କମନୀୟତା, ଏତେ ଆବିଳତା, ଏତେ ଆତ୍ମୀୟତା ଅଛି, ସେ ଯେଉଁ ଭକ୍ତକୁ ଦର୍ଶନ କରନ୍ତି ତାର ହୃଦୟ ଭିତରେ ସ୍ଥାନ ନିରୂପଣ କରନ୍ତି। ତ ଭକ୍ତ ଭାବୁଛି, ପ୍ରଭୁ ସତରେ ତୁମେ କ'ଣ ମୋତେ ଚାହିଁଛନ୍ତି କି? ତୁମେ କ'ଣ ମୋତେ ଚାହିଁଛନ୍ତି କି? ତୁମେ କ'ଣ ମୋତେ ଦର୍ଶନ କରୁଛନ୍ତି? ଅତି ଅନ୍ତ ସ୍ନେହ ବରେ ଭରେ ରାମ ବାଣୀ, କାନ୍ତ ଛାମୁକୁ ଲେଖନ୍ତି ମଞ୍ଜୁବାଣୀ, ଆହେ ଅଖଣ୍ଡ ମଣ୍ଡଳ ଦୀନନାଥ, ଆହେ ପରମ ବ୍ରହ୍ମ କୋଦଣ୍ଡ ହସ୍ତ। ସେଦିନ ମଧ୍ୟ ଯେତେବେଳେ ରାମଚନ୍ଦ୍ର ଆସୁଥିଲେ, ସୀତା ତାଙ୍କୁ ଚାହିଁକି ରହିଥିଲେ ଯେ ଅଯୋଧ୍ୟାରୁ ଜନକପୁରୀକୁ ରାମ ଆସୁଛନ୍ତି। ତ ଆଜି ବି ସେଇଭଳି ଗୋପୀମାନେ ଚାହିଁକି ରହିଛନ୍ତି, କୋଉଠି? ଗୁଣ୍ଡିଚାରେ ଚାହିଁକି ରହିଛନ୍ତି, ମୋ ପ୍ରଭୁ ଆସିବେ, ମୋ ପ୍ରଭୁ ଦର୍ଶନ ଦେବେ, ମୋ ପ୍ରଭୁ ଆସିବେ। ଦଶ ଅବତାର ଲୀଳା ଯାତ୍ରା ଦର୍ଶନ, ଜନକୁ ଦେଖାନ୍ତି ଯୁଗାନ୍ତର କଥା ମାନ, ବିଧିତେ ବିବେକ ମୋହ ସବ ଅବଲୋକ, ବୃନ୍ଦାରନେ ଏହା ମିତ୍ର କରେନ ବିବେକ। ଯେ ଏଇ ଯେଉଁ ଦଶ ଅବତାର ଯାତ୍ରା, ଏ ଦଶ ଅବତାର ବୃନ୍ଦାବନ ଯାତ୍ରା, ଅର୍ଥାତ୍ ରତ୍ନ ବେଦୀରୁ ଜନ୍ମ ବେଦୀକି ପ୍ରଭୁ ମୋର ଯାଉଛନ୍ତି। ଗୋପୀମାନେ ସେତେବେଳେ ଅପେକ୍ଷା କରିଥିଲେ, ଯେତେବେଳେ ଅକ୍ରୁର ନେଇଗଲା କୋଉଠିକି, ମଥୁରାକୁ ନେଇଗଲା। ପୁନଶ୍ଚ ଯେତେବେଳେ ଦ୍ୱାରକାରେ କୃଷ୍ଣ ଥିଲେ, ସେଠି ଗୋପୀମାନେ ବୃନ୍ଦାବନରେ ଅପେକ୍ଷା କରିଥିଲେ ଯେ କୃଷ୍ଣ ଦ୍ୱାରକାରୁ ଆସିବେ। ସେତେବେଳେ ମଧ୍ୟ ଆଗେ ସୁଭଦ୍ରା ତାପରେ ବଳଦେବ, ଜଗନ୍ନାଥ, ଏଭଳି ସମସ୍ତେ ମହାପ୍ରଭୁଙ୍କୁ ଯେଉଁ ଗୋପୀମାନଙ୍କୁ ରାସରେ ରସାୟିତ କରିବା ପାଇଁ ଆସିଥିଲେ, ଶେଷରେ ଥିଲେ କୃଷ୍ଣ। ତ କୃଷ୍ଣଙ୍କୁ ଅପେକ୍ଷା, ସମସ୍ତ ଅପେକ୍ଷାର ଅନ୍ତ କୃଷ୍ଣଙ୍କ ପାଖରେ ହିଁ ଘଟିଥାଏ। ତ ରଥ ଆଜି ନନ୍ଦିଘୋଷ ରଥ ଅଟି।